ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଆଜି ଷଷ୍ଠୀ ପୂଜା। କାଲିଠୁ ମଣ୍ଡପରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ଆଜି ବିଭିନ୍ନ ମଣ୍ଡପରେ ଶକ୍ତିପୀଠରେ ପ୍ରଥମେ ସକାଳ ଆଳତୀ, ସୂର୍ଯ୍ୟ ପୂଜା, ମହାଯଜ୍ଞ ଆଦି ଅନୁଷ୍ଠିତ ହୋଇଛି। ବିଭିନ୍ନ ରୀତିନୀତିରେ ମାଙ୍କର ଆରାଧନା କରାଯାଉଛି। କୋଭିଡ କଟକଣା ମଧ୍ୟରେ ଏହି ପୂଜା ହେଉଛି। କୋଭିଡ କଟକଣା ଓ ଜିଲ୍ଲାପାଳଙ୍କ ନିବେଦନକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସହରରେ ଅସ୍ଥାୟୀ ମଣ୍ଡପରେ ହେଉଥିବା ଦୁର୍ଗାପୂଜାକୁ ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ବନ୍ଦ କରିଦିଆଯାଇଛି। ସହରର କୌଣସି ସ୍ଥାନରେ ପୂଜା ମଣ୍ଡପ ହୋଇନଥିବା ବେଳେ ସରକାରଙ୍କ ନିୟମକୁ ପାଳନ କରି 4 ଫୁଟ ଉଚ୍ଚତାର ମୂର୍ତ୍ତି ସ୍ଥାପନ ସହ ବେସରକାରୀ ଜାଗାରେ ପୁରୁଣା ବସ୍ଷ୍ଟାଣ୍ଡରେ ଚାଲିଛି ପୂଜା। ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏବଂ କୋଲକାତାରୁ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରଥମେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବାକୁ ଚାହିଁବି। ପ୍ରକାଶ, ବ୍ରହ୍ମପୁରରେ ଯେଉଁ ମଣ୍ଡପ ଗୁଡ଼ିକ ହୁଏ ସେଠାରେ ପୂଜାର୍ଚ୍ଚନା କରାଯାଏ, ସେଇ ମଣ୍ଡପ ଗୁଡ଼ିକ ବର୍ତ୍ତମାନ ହେଇନାହିଁ। ଆଉ ଯେଉଁଠି ବି ଅସ୍ଥାୟୀ ଜାଗାରେ କରାଯାଇଛି ସେଠି 4 ଫୁଟର ହିଁ ମୂର୍ତ୍ତି କରାଯାଇଛି। କୋଭିଡ କଟକଣା ଭିତରେ କିପରି ପାଳନ କରାଯାଉଛି, କିପରି ମାଙ୍କର ରୀତିନୀତି କରାଯାଉଛି ପ୍ରକାଶ?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ ଦୋକାନ ବଜାର ଖୋଲା ରହିଛି, ହେଲେ ଗ୍ରାହକଙ୍କର ଭିଡ଼ ନାହିଁ। ସେପଟେ ମାଙ୍କର ନବରାତ୍ର ପୂଜା ଚାଲିଛି, ହେଲେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ନାହିଁ। କାରଣ ହେଲା କୋଭିଡର କଟକଣା। ଏଥିପାଇଁ ଆମେ ବ୍ରହ୍ମପୁର ସହରର ସମସ୍ତ ପୂଜା କମିଟିକୁ ସାଧୁବାଦ ଜଣାଉଛୁ, ଯେହେତୁ ସେମାନେ ଜିଲ୍ଲା ପ୍ରଶାସନର ନିୟମକୁ ପାଳନ କରିଛନ୍ତି ଆଉ କୌଣସି ମଣ୍ଡପରେ ମାଙ୍କର ମୂର୍ତ୍ତିକୁ ସ୍ଥାପନ କରିନାହାନ୍ତି। ଅନ୍ୟପଟେ ସାଧାରଣ ଲୋକଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉଛୁ, ଯେହେତୁ ସେମାନେ ଶକ୍ତିପୀଠକୁ ଯାଉନାହାନ୍ତି କି ଏହା ସହିତ ଦୋକାନ ବଜାରରେ ଭିଡ଼ ମଧ୍ୟ କରୁନାହାନ୍ତି। ଅନ୍ୟପଟେ ପୁରୁଣା ବସଷ୍ଟାଣ୍ଡରେ ଏଇ ଯେଉଁ ମାଙ୍କର ପୂଜା ଚାଲିଛି, ଏଇ ପୂଜା କମିଟିକୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜଣାଉଛୁ ଏଥିପାଇଁ ଯେ ସେମାନେ ସରକାରଙ୍କର ନିୟମକୁ ପାଳନ କରିବା ସହିତ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ କରିଛନ୍ତି। ତ ପୂଜା କମିଟିର ଯିଏ ରହିଛନ୍ତି, ସଭାପତି ଯିଏ ରହିଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଏତେ ସୁନ୍ଦର ଭାବେ ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି, 4 ଫୁଟ ଉଚ୍ଚତା ବିଶିଷ୍ଟ କରାଯାଇଛି ସରକାର ନିୟମକୁ ପାଳନ କରିକି, ଅନ୍ୟପଟେ ସମସ୍ତ ପ୍ରକାର କୋଭିଡର ଗାଇଡଲାଇନକୁ ପାଳନ କରାଯାଇଛି। ଆଜ୍ଞା, କ'ଣ କହିବେ? ନିଶ୍ଚିତ ଆମେ ଗୋଟେ ପ୍ରଶ୍ନ ଉଠାଇବୁ, ଯେହେତୁ ବ୍ରହ୍ମପୁର ସହରର କୌଣସି ପୂଜା କମିଟି ପକ୍ଷରୁ ମାଙ୍କର ପୂଜା କରାଯାଏ ନାହିଁ, ମଣ୍ଡପରେ ମାଙ୍କର ମୂର୍ତ୍ତି ସ୍ଥାପନ କରାଯାଏନି, କିନ୍ତୁ ଏଠି ଆପଣ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି, କ'ଣ କହିବେ?
ସରକାରଙ୍କର ଯେଉଁ ଗାଇଡଲାଇନ୍ ଥିଲା କୋଭିଡ-19କୁ ଧ୍ୟାନ ଦେଇକରି, ସେ ଅନୁସାରେ ସେ ସରକାର କହିଲେ ଆମକୁ 250 ଫୁଟ ଭିତରେ 7 ଲୋକ ଭିତରେ କରିବ। ଆଉ ତାପରେ ସିଏ ଦେଖିଲେ ଯେ ବାହାରକୁ କଲେ ଏଇଟା ଆକର୍ଷିତ ହେଲେ ଲୋକଙ୍କର ଭିଡ଼ ଜମିବାର ସମ୍ଭାବନା ଅଛି। ସିଏ କହିଲେ ଆମମାନଙ୍କୁ ସହଯୋଗ କରିବାକୁ, ଯେମିତି କହିଲେ ଆମେ ମଧ୍ୟ ତାଙ୍କ ସହିତ ସହଯୋଗ କରି ଆମେ ଚାହିଁଲୁ ମାଆଙ୍କର ରୀତିନୀତି କେମିତି ପାଳନ ହଉ, ଆଉ ଆକୁ ଅଧିକ ଆକର୍ଷିତ ନ କରି ଲୋକଙ୍କ ଭିଡ଼ ନ ଜମି ତାକୁ ଯେମିତି ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ କରିବା ପାଇଁ କହିଲେ, ସେଥିପାଇଁ କଲୁ। ଆଉ ଆମର ସମ୍ପାଦକ ଆଉ ଆମର ଯେଉଁ କମିଟି ମେମ୍ବର ମାନେ ଅଛନ୍ତି ସେମାନେ ବହୁତ ଚେଷ୍ଟା କରି, ଯେମିତି ଆପଣ ଦେଖୁଥିବେ 3 ଲୋକରୁ ଆମେ ଚତୁର୍ଥ ଲୋକ ମଧ୍ୟ ଭିତରେ ପୁରେଇ ଦେଉନୁ, ସେଇ ପ୍ରକାର କାମ କରିକି ଆମେ ପାଳନ କରୁଛୁ, ଯେମିତି କୋଭିଡ ମଧ୍ୟ ନିୟନ୍ତ୍ରଣ ହଉ, ମାଆଙ୍କ ରୀତିନୀତି ପାଳନ।
ନିହାତି ଭାବରେ ପ୍ରକାଶ ଯାହା ସୂଚନା ଦେଉଥିଲେ, ମନ୍ଦିରର କର୍ମକର୍ତ୍ତାମାନେ ବି ଖାଲି ପରମ୍ପରା ରଖିବା ପାଇଁ ପୂଜାର୍ଚ୍ଚନା କରାଯାଉଛି। ଟିକେ ଅଟକେଇବି ଆପଣଙ୍କୁ ପ୍ରକାଶ, ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, କୋଲକାତାରେ କିପରି ଆୟୋଜନ କରାଯାଉଛି? ଦୁର୍ଗା ପୂଜା କୋଲକାତାରେ ବହୁତ ଫେମସ, ତେବେ କୋଲକାତାରେ ନିରାଡମ୍ବର ଭାବେ କିପରି ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ ଦୀପ୍ତିମୟୀ, କୋଲକାତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଦୁର୍ଗା ପୂଜା କାର୍ଯ୍ୟତଃ ଦର୍ଶକ ଶୂନ୍ୟ ଭାବେ କରାଯାଉଛି। କୋଲକାତାର ସବୁଠାରୁ ବଡ଼ ବଡ଼ ଦୁର୍ଗା ମଣ୍ଡପ ବର୍ତ୍ତମାନ ଲୋକାଶୂନ୍ୟ ହୋଇଉଠିଛି, ଯେଉଁଠିକି ଲକ୍ଷ ଲକ୍ଷ ଲୋକ ଆସନ୍ତି ଏବଂ ସେମାନଙ୍କୁ ନିୟନ୍ତ୍ରଣ କରିବା କଠୋର ହୋଇପଡ଼େ। କିନ୍ତୁ କୋଲକାତା ହାଇକୋର୍ଟ ଯେଉଁ କଠୋର ବିଧିନିଷେଧ ଜାରି କରିଛନ୍ତି, ସେଥିରେ ପୁଲିସର ବ୍ୟାରିକେଡ୍ ହୋଇଛି ଏବଂ କୌଣସି ଦର୍ଶକଙ୍କୁ ଛଡ଼ାଯାଉନାହିଁ। ଯେଉଁମାନେ ଆସୁଛନ୍ତି ସେମାନେ ସ୍ୱତନ୍ତ୍ର ଅନୁମତି ନେଇ ଏଠାକୁ ଆସୁଛନ୍ତି। ତେଣୁ ଦୁର୍ଗା ପୂଜା ବର୍ତ୍ତମାନ ଉଦ୍ୟୋକ୍ତାମାନଙ୍କୁ ହତାଶ କରିଛି। ଆମେ ଉପସ୍ଥିତ ଅଛୁ କୋଲକାତାର ସୁରୁଚି ଦୁର୍ଗା ପୂଜା ମଣ୍ଡପରେ, ଯେଉଁ ଦୁର୍ଗା ପୂଜାର ମୁଖ୍ୟ ଥିମ୍ ହେଉଛି ଯେ ଉତ୍ସବ ନୁହେଁ, ମଣିଷଙ୍କ ସାଥିରେ ରହିବାକୁ ହେବ। ସେଇ ଆଭିମୁଖ୍ୟକୁ ନେଇ ବର୍ତ୍ତମାନ ଏହି ଦୁର୍ଗା ପୂଜା ଥିମ୍ ତିଆରି ହୋଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଅପରୂପ ଦୃଶ୍ୟ, ଏବଂ ଏହି ଦୃଶ୍ୟ ମଧ୍ୟରେ କିନ୍ତୁ ଦର୍ଶକମାନେ ବର୍ତ୍ତମାନ ଉପସ୍ଥିତ ନାହାନ୍ତି ଏବଂ ଏକ ହତାଶଜନକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ କୋଲକାତା ହାଇକୋର୍ଟ, ରାଜ୍ୟ ସରକାର ଏବଂ ବିଭିନ୍ନ ସ୍ତରରୁ ଯେପରି ଭାବେ ଅନୁଧ୍ୟାନ କରାଯାଇଛି ଯେ କୌଣସି ପ୍ରକାର ଯେପରି ଦର୍ଶକ ଆସିପାରନ୍ତି ନାହିଁ ଏବଂ ଯେଉଁ ଦର୍ଶକ ଆସିବେ ସୀମିତ ମଧ୍ୟରେ ଆସିବେ।
ତେଣୁ ଏହାକୁ ନେଇ ବିଭିନ୍ନ ସ୍ତରରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ସମସ୍ତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ଆମ ନିକଟରେ ଉଦ୍ୟୋକ୍ତାମାନେ ଉପସ୍ଥିତ ଅଛନ୍ତି।
ନିହାତି ଭାବରେ ପ୍ରମୋଦ ଯାହା ସୂଚନା ଦଉଥିଲେ ଯେ ଭକ୍ତ ଶୂନ୍ୟ ରହିଛି, କେହି ଆସୁନାହାନ୍ତି ମାଙ୍କ ଦର୍ଶନ କରିବା ପାଇଁ, କାହିଁକି ନା କଟକଣା ଲାଗିଛି ଏବଂ କଟକଣା ଭିତରେ ପୂଜାର୍ଚ୍ଚନା କରାଯାଉଛି, ମାଙ୍କର ରୀତିନୀତି କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରକାଶ ପଟ୍ଟନାୟକ ଏବଂ କୋଲକାତାରୁ ଯୋଡ଼ି ହୋଇଥିଲେ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।